ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସାମ୍ନାରେ 4ରୁ 5 ଜଣ ରୋଗୀ ଦେଖୁଛୁ, କିନ୍ତୁ ତା ଭିତରେ କେତେ ରୋଗୀ ଅଛନ୍ତି ତାହା କହିବା ନିଶ୍ଚିତ ଭାବରେ ମୁସ୍କିଲ ଆମ ପାଇଁ, କାରଣ ଆମେ ବର୍ତ୍ତମାନ ବାହାରେ ଅଛୁ ଏବଂ ଆମର ପ୍ରଥମ ଚେଷ୍ଟା ରହୁଛି ଏ ଖବରକୁ ସମସ୍ତଙ୍କ ସମ୍ମୁଖରେ ବା ସମସ୍ତଙ୍କ ସାମ୍ନାରେ ଜଣାଇବା ସହିତ ଇଏ ରୋଗୀମାନଙ୍କୁ ମଧ୍ୟ ତୁରନ୍ତ କିପରି ଭାବରେ ସ୍ଥାନାନ୍ତର ମେଡିକାଲ କରାଯିବ ସେ ନେଇକରି ବାରମ୍ବାର ମୁଁ ଆପଣଙ୍କ ମାଧ୍ୟମରେ କହୁଛି ଯେ ତୁରନ୍ତ ଯିଏ ଯେଉଁଠି ବି ଆମ୍ବୁଲାନ୍ସ ଅଛନ୍ତି ତୁରନ୍ତ ଆସିବା ଦରକାର ଏବଂ ଆମ୍ବୁଲାନ୍ସ ଆସିକରି ଇଏ ପେସେଣ୍ଟମାନଙ୍କୁ ନେବା ଦରକାର। ଯଦି ଆମ୍ବୁଲାନ୍ସରେ ଏ ପେସେଣ୍ଟମାନଙ୍କୁ ନ ନିଆଯାଇପାରିବ ତାହେଲେ କୌଣସି ପ୍ରକାର ଲାଭ ହେବ ନାହିଁ। ତେଣୁ ଏବେ ଆସି ଆମ୍ବୁଲାନ୍ସ ପହଞ୍ଚୁଛି, ତେଣୁ ମୁଁ ଅନୁରୋଧ କରୁଛି,
ନିଶ୍ଚିତ ଭାବରେ ଆମ୍ବୁଲାନ୍ସକୁ ଅପେକ୍ଷା କରାଯାଇଥିଲା ବେଶ କିଛି ସମୟ ଧରିକି।
ଏବେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଲା। ତେଣୁ ଯେତେ ଅଧିକରୁ ଅଧିକ ଯେତେ ଅଧିକରୁ ଅଧିକ ଯେତେ ଅଧିକରୁ ଅଧିକ ହଁ,
ରୋଗୀମାନେ ତଳେ ଷ୍ଟ୍ରେଚରରେ ଶୋଇଛନ୍ତି ଏବଂ ଆମ୍ବୁଲାନ୍ସ ଆସି ପହଞ୍ଚିଛି। ତେଣୁ ସମ୍ପର୍କୀୟମାନେ ନିଶ୍ଚିତ ଭାବରେ ସମ୍ପର୍କୀୟମାନେ ବର୍ତ୍ତମାନ ସେମାନଙ୍କର ପରିବାର ଲୋକଙ୍କୁ ନେଇକି ଯାଉଛନ୍ତି ଆମ୍ବୁଲାନ୍ସକୁ।
ଯେତେ ଅଧିକରୁ ଅଧିକ ବର୍ତ୍ତମାନ ଆମ୍ବୁଲାନ୍ସ ଆସିବା ଦରକାର।
ଆଉ କ'ଣ ଅସୁବିଧା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ଦୀପେଶ, ଯୋଉଟାକି ନିହାତି ଆବଶ୍ୟକ ରହିଛି ରୋଗୀଙ୍କ ପାଇଁ?
ନା, ଗୋଟିଏ କେବଳ ସମସ୍ୟା, ଗୋଟିଏ ସମସ୍ୟା କେବଳ ଆମ୍ବୁଲାନ୍ସ ଆସିବା ଦରକାର ଏବଂ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଲାଣି। 108 ଆମ୍ବୁଲାନ୍ସ ପହଞ୍ଚିଲାଣି ଏବଂ 108 ଆମ୍ବୁଲାନ୍ସରେ ବର୍ତ୍ତମାନ ରୋଗୀ ଟ୍ରାନ୍ସଫର ବା ରୋଗୀ ସ୍ଥାନାନ୍ତର ପ୍ରକ୍ରିୟା ଆମେ ଦେଖିବା ଯେତେ ଶୀଘ୍ର ତ୍ୱରାନ୍ୱିତ ହୋଇପାରିବ। ବର୍ତ୍ତମାନ ପ୍ରଥମ 108 ଆମ୍ବୁଲାନ୍ସ ଆସି ପହଞ୍ଚିଛି। ଆ ପୂର୍ବରୁ ଯଦିଓ 5ଟି ପ୍ରାଇଭେଟ ଆମ୍ବୁଲାନ୍ସ ଆସିଥିଲା, ଏବେ ଗୋଟିଏ 108 ଆମ୍ବୁଲାନ୍ସ ଆସି ପହଞ୍ଚିଛି ଏବଂ 108 ଆମ୍ବୁଲାନ୍ସକୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଯେତେ ଜଲ୍ଦି 108 ଆମ୍ବୁଲାନ୍ସ ଏ ରୋଗୀମାନଙ୍କୁ ଯେତେ ଜଲ୍ଦି ଏଠୁ ଟ୍ରାନ୍ସଫର କରି ବଡ଼ ମେଡ଼ିକାଲ ନେବେ, ସେମାନଙ୍କ ରୋଗୀମାନଙ୍କ ପାଇଁ ସେତେ ଭଲ। କାରଣ ସମ୍ଭବତଃ ଯେଉଁଠି ଆମ୍ବୁଲାନ୍ସ ରହିଛି ତା ପଛରେ ମଧ୍ୟ ରୋଗୀ ଅଛନ୍ତି, ଆଉ ହସ୍ପିଟାଲ ରୋଗୀ ବାହାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏହା ଭିତରେ ନିଆଯାଉଛି। ରାସ୍ତା କଡ଼ରେ ରୋଗୀମାନେ, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୟନୀୟ, ଅତ୍ୟନ୍ତ ଅଭାବନୀୟ ଦୃଶ୍ୟ ଆମ ସମସ୍ତଙ୍କ ପାଇଁ। ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ଘଟୁଛି, ସେତେବେଳେ ତତ୍କ୍ଷଣାତ୍ ବା ଅତି କମ୍ ସମୟ ମଧ୍ୟରେ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ଆସି ପହଞ୍ଚିବା, ରୋଗୀମାନଙ୍କୁ ସେଠାରୁ ସୁରକ୍ଷିତ ଭାବରେ ବଡ଼ ମେଡ଼ିକାଲକୁ ନେବା, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁ ଚ୍ୟାଲେଞ୍ଜ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ପୁରା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ହସ୍ପିଟାଲ ରୋଗୀମାନଙ୍କୁ ସିନା କଢ଼ା ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବାରଣ୍ଡାରୁ ଅନ୍ୟ ହସ୍ପିଟାଲ ଅର୍ଥାତ୍ ବଡ଼ ମେଡ଼ିକାଲକୁ ନିଆଯିବା ପ୍ରକ୍ରିୟା ବିଳମ୍ବ ହେଉଛି। ଇଏ 108 ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରଥମ 108 ଆମ୍ବୁଲାନ୍ସ ପହଞ୍ଚିଲା ଏବଂ ସିଏ ଆମେ ଦେଖୁଛୁ ବର୍ତ୍ତମାନ ଯେହେତୁ ରୋଗୀ ପଛପଟେ ବି ଥିଲେ, ଅର୍ଥାତ୍ ଆମେ ଯେଉଁ ପଟେ ଅଛୁ ଡାହାଣ ପଟ ସାଇଡ଼୍ରେ ପାଖାପାଖି 4ରୁ 5 ଜଣ ରୋଗୀ ଅଛନ୍ତି, ହସ୍ପିଟାଲରୁ ବାହାରିଥିବା ଆଉ କିଛି ରୋଗୀଙ୍କୁ ମଧ୍ୟ ବର୍ତ୍ତମାନ 108 ଆମ୍ବୁଲାନ୍ସ ନେବା ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ଗୋଟିଏ ଆମ୍ବୁଲାନ୍ସ ନୁହେଁ, ଆମେ କହିବା ବର୍ତ୍ତମାନ ପରକୁ ପର ଆଉ ଆମ୍ବୁଲାନ୍ସ ଆସିଗଲା। ଆମେ ଦେଖୁଛୁ ଆଉ ସେକେଣ୍ଡ ଆମ୍ବୁଲାନ୍ସ, 108 ଆମ୍ବୁଲାନ୍ସ, ସେକେଣ୍ଡ 108 ଆମ୍ବୁଲାନ୍ସ ଆସିଲା। ଏବେ ଆମେ ତୁରନ୍ତ ଯେତେ ଜଲ୍ଦି ପେସେଣ୍ଟ ଟ୍ରାନ୍ସଫର ହୋଇପାରିବ ସେତେ ଜଲ୍ଦି ଇଏ ପ୍ରକ୍ରିୟା ଆମେ କହିପାରିବା ତ୍ୱରାନ୍ୱିତ ହେବ ବୋଲି ଆମେ କହିବା। 108 ଆମ୍ବୁଲାନ୍ସ ବର୍ତ୍ତମାନ ରୋଗୀଙ୍କୁ ନେବା ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ 108 ଆମ୍ବୁଲାନ୍ସ ଯେତେ ଜଲ୍ଦି ଯେତେ 108 ପହଞ୍ଚିବ ସେ ରୋଗୀମାନେ ସେତେ ସୁରକ୍ଷିତ ଭାବରେ ଏଠୁ ଯିବେ, ବଡ଼ ମେଡ଼ିକାଲକୁ ଯିବେ।
ଦୀପେଶ, ଟିକେ ଜାଣିବା ପାଇଁ ଚାହିଁବି ଆଜି କଟକରେ ପାଗ କେମିତି ରହିଛି, କାହିଁକିନା ଆଇସିୟୁରୁ ଯେଉଁମାନଙ୍କୁ ବାହାରକୁ ଅଣାଯାଇଛି ସେମାନଙ୍କର ଅବସ୍ଥା ସଙ୍ଗୀନ ହେଇଯିବ ଯଦି ତାଙ୍କୁ ଖୁବ୍ ଶୀଘ୍ର ବଡ଼ ମେଡିକାଲରେ ନ ପହଞ୍ଚାଯାଏ। ତେବେ ଗରମ ଗୁଳୁଗୁଳି ରହିଛି ନା ଆଉ କିଛି ପାଗ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଯଦିଓ ଆକାଶରେ ମେଘ ଘୋଟିକି ରହିଛି, କିନ୍ତୁ ଗୁଳୁଗୁଳି ହେଉଛି, ପବନ ନାହିଁ। ତେଣୁ ଗୁଳୁଗୁଳି ମଧ୍ୟ ଆଉ ଏକ ସମସ୍ୟା, ନୋ ଡାଉଟ୍। ତା ସବୁ ଭିତରେ ମଧ୍ୟ ବର୍ତ୍ତମାନ ଆଉ ଅନ୍ୟ ପେସେଣ୍ଟକୁ କେମିତି ନିଆଯିବ, ବର୍ତ୍ତମାନ 108 ଯୋଗେ ଆଉ ଗୋଟେ 108 ଆମ୍ବୁଲାନ୍ସ ଆସି ପହଞ୍ଚିଲା। 108 ଆମ୍ବୁଲାନ୍ସରେ ବର୍ତ୍ତମାନ ସେକେଣ୍ଡ 108 ଆମ୍ବୁଲାନ୍ସରେ ବର୍ତ୍ତମାନ ପେସେଣ୍ଟ ନେବା ବ୍ୟବସ୍ଥା କରାଯାଉଛି। ମୁଁ କ୍ୟାମେରା ପର୍ସନ ସୁବ୍ରତଙ୍କୁ ଅନୁରୋଧ କରିବି, ପେସେଣ୍ଟକୁ ଆଗ ଦେଖେଇବେ ଆପଣଙ୍କୁ, ପେସେଣ୍ଟଙ୍କ ଅବସ୍ଥାକୁ ଦେଖେଇବେ ଆପଣଙ୍କୁ। ଇଏ ହେଉଛି ଦୃଶ୍ୟ, ଆପଣ ଦେଖନ୍ତୁ, ଇଏ ହେଉଛି ପରିସ୍ଥିତି, ଆପଣ ଦେଖନ୍ତୁ। ଧୀରେ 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 ଏବେ ଏକ୍ସରେ ଲାଗିଛି, ଧୀରେ ଧୀରେ ନିଅନ୍ତୁ, ଧୀରେ ଧୀରେ ନିଅନ୍ତୁ। ପେସେଣ୍ଟଙ୍କର ଯେଉଁମାନେ ଅଛନ୍ତି ଆଟେଣ୍ଡାଣ୍ଟ, ସେମାନେ ମଧ୍ୟ ବେଶ ଚିନ୍ତିତ ଅଛନ୍ତି, ବେଶ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଏଭଳି ପରିସ୍ଥିତି ତାଙ୍କ ସହିତ ହେବ ବୋଲି ସେ କେବେ କେବେ ସ୍ୱପ୍ନରେ ଚିନ୍ତା କରିନଥିବେ। ଟିକେ ଯେଉଁମାନେ ଯିବା ଦରକାର, ଅଧିକ ଲୋକ ଯିବା ଆବଶ୍ୟକତା ନାହିଁ, ଅଧିକ ଲୋକ ଯିବାର ଆବଶ୍ୟକତା ନାହିଁ। ଯେତିକି ଜଣ ଯାଇକି ନେଇପାରିବେ ସେତିକି ଜଣ ହିଁ ନେଇକି ଯାଆନ୍ତୁ ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ତାଙ୍କୁ ଟ୍ରାନ୍ସଫର କରାଯାଉଛି ଏସ୍ସିବି ବଡ଼ ମେଡ଼ିକାଲ। ଇଏ ହେଉଛି ସ୍ଥିତି। ଆମେ ପୂର୍ବରୁ ମଧ୍ୟ ଦେଖିଛେ ସନ୍ ହସ୍ପିଟାଲ ଅଗ୍ନିକାଣ୍ଡ। ଏପଟରେ ମୁଁ ଦେଖେଇବି କ୍ୟାମେରା ପର୍ସନ ସୁବ୍ରାଂଶୁକୁ, ବର୍ତ୍ତମାନ ଆଉ ଗୋଟିଏ ପେସେଣ୍ଟ ବର୍ତ୍ତମାନ ପ୍ରସ୍ତୁତ ହେଉଛି 108 ଆମ୍ବୁଲାନ୍ସରେ ଯିବା ପାଇଁ। ଯେତେ ଜଲ୍ଦି ଏ ପେସେଣ୍ଟମାନଙ୍କୁ ନିଆଯାଇପାରିବ ସେତେ ଜଲ୍ଦି ଭଲ, କାରଣ ଏମାନେ ସମସ୍ତେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି। କୌଣସି ପରିସ୍ଥିତିରେ ମଧ୍ୟ ଏଠି ଆଉ ଡେରି କରାଯିବା ଅନୁଚିତ। ଇଏ ଆମ୍ବୁଲାନ୍ସରେ ଯେଉଁ ଯେନତେନ ପ୍ରକାରେ ବର୍ତ୍ତମାନ ଆମ୍ବୁଲାନ୍ସରେ ସେମାନଙ୍କୁ ନେଇଯିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ବହୁ ସଂଖ୍ୟାରେ ରୋଗୀ ଏଥିରେ ଏ ହସ୍ପିଟାଲରେ ଥିଲେ ଯାହା ଜଣାପଡ଼ିଯାଉଛି। ତେଣୁ ଜଣଙ୍କ ପରେ ଜଣେ ବର୍ତ୍ତମାନ ରୋଗୀଙ୍କୁ 108 ଆମ୍ବୁଲାନ୍ସରେ ବର୍ତ୍ତମାନ ଟ୍ରାନ୍ସଫର କରାଯାଉଛି।
ନିଶ୍ଚିତ ଭାବରେ ପ୍ରତ୍ୟେକ ରୋଗୀଙ୍କୁ କେମିତି ଆଇସିୟୁରୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତା ପ୍ରାଥମିକତା ରହିଛି।
ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କ ରୋଗୀ।
ଦୀପେଶ, ଆମେ ସେ ଚିତ୍ର ଦେଖିପାରୁଛୁ, ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ଜଣେ ପରେ ଜଣେ ରୋଗୀଙ୍କୁ ସୁରକ୍ଷିତ ଭାବରେ ଷ୍ଟ୍ରେଚର ମାଧ୍ୟମରେ ତଳକୁ ଅଣାଗଲା ଏବଂ ଆମ୍ବୁଲାନ୍ସ ଆସିବା ପ୍ରକ୍ରିୟା ଯଦିଓ ବିଳମ୍ବ ହେଉଛି, ତଥାପି ଆମ୍ବୁଲାନ୍ସ ଗୋଟେ ପରେ ଗୋଟେ ଆସୁଛି ଏବଂ ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କର ସମ୍ପର୍କୀୟମାନେ ନେଉଛନ୍ତି। ଯେତେ ଦୂର ସମ୍ଭବ ସବୁ ରୋଗୀଙ୍କୁ କେମିତି କଟକ ବଡ଼ ମେଡିକାଲରେ ପହଞ୍ଚାଯାଇ ପାରିବ ତା ବର୍ତ୍ତମାନ ସମୟରେ ସମସ୍ତଙ୍କର ଫୋକସ୍ରେ ରହିଛି ଏବଂ ଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ସମୟରେ ଜନସମୁଦ୍ରରେ ପରିଣତ ହୋଇଛି। ଏ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକମାନଙ୍କର ସୁଅ ଛୁଟୁଛି ଅଞ୍ଚଳକୁ, ପୁରୀଘାଟ ଥାନା ନିକଟକୁ।
କୋଉଠି ଥିଲେ? କାହା ଭିତରେ ଥିଲେ? ଇଏ କୋଉ ଭିତରେ ଥିଲେ? ଠିକ
ତ୍ରିଷା ହସ୍ପିଟାଲ, ତ୍ରିଷା ହସ୍ପିଟାଲରେ ଆଡ଼ମିଟ୍ ଥିଲୁ ଆଜିକି 3 ଦିନ ହେଲା। ତେଣୁ ବ୍ଲଡ଼ ଲାଗିଥିଲା, ପେସେଣ୍ଟର କଣ୍ଡିସନ୍ ବହୁତ ଖରାପ ହେଉଥିଲା।
ଆପଣ ଆଇସିୟୁରେ ଥିଲେ ନା ୱାର୍ଡରେ ଥିଲେ?
ୱାର୍ଡ଼ରେ ଥିଲୁ।
ଆଚ୍ଛା, କ'ଣ ପରିସ୍ଥିତି କ'ଣ ଉପରେ ମତେ କୁହନ୍ତୁ, କେମିତି କ'ଣ ହେଲା?
ପରିସ୍ଥିତି ଆମେ ଜାଣିନୁ। ହଠାତ୍ ଶୁଣିଲୁ ଯେ ନର୍ସ ମାନେ ସବୁ ଦୌଡ଼ିକିରି ଆସିଲେ ବାହାରକୁ ଯେ ନିଆଁ ଲାଗିଛି। ଯଦିଓ ନିଆଁ ଲାଗିଛି କହିଲେ, ସମସ୍ତେ ଛାଡ଼ିକିରି ବାହାରକୁ ପଳେଇ ଆସିଲେ। ମୁଁ ପେସେଣ୍ଟକୁ ବ୍ଲଡ଼ ବନ୍ଦ କରି ସାଲାଇନ୍ ଖୋଲିକିରି ନିଜେ ଆଣିକିରି ଆସିଲି। ତେଣୁ ଆମେ ଚାହୁଁଛୁ ସାର୍, ଟିକେ ଜଲ୍ଦି ଜଲ୍ଦି ବ୍ଲଡ଼।
ହଁ, ତୁରନ୍ତ ଏବେ ପେସେଣ୍ଟକୁ, ଏବେ ପେସେଣ୍ଟ ଆସିଲେ, ଏବେ ଆସିଲେ, ଏବେ ଆସିଲେ, ଏବେ ତାଙ୍କୁ ବର୍ତ୍ତମାନ ତୁରନ୍ତ ବର୍ତ୍ତମାନ ପଠାଯିବ। ଆଉ ଜଣେ ପେସେଣ୍ଟ ସେପଟରେ ଅଛନ୍ତି। ଆମେ ଚେଷ୍ଟା କରିବା, ଗୋଟିଏ ପରେ ଗୋଟେ ଆମ୍ବୁଲାନ୍ସ ଆସି ପହଞ୍ଚୁଛି ବର୍ତ୍ତମାନ ଏବଂ ସେଇ ଅନୁଯାୟୀ ବର୍ତ୍ତମାନ ଆମେ କହିପାରିବା ବର୍ତ୍ତମାନ ଜଣଙ୍କ ପରେ ଜଣେ ପେସେଣ୍ଟକୁ ବର୍ତ୍ତମାନ ଟ୍ରାନ୍ସଫର କରିବାର ପ୍ରକ୍ରିୟା ଆରମ୍ଭ ହେଇଛି। ଜଣଙ୍କ ପରେ ଜଣେ ପେସେଣ୍ଟ, ଆଉ ଗୋଟିଏ ଆମ୍ବୁଲାନ୍ସ ସାମ୍ନାକୁ ଆସିବା ଦରକାର, ଆଉ ଗୋଟେ ଆମ୍ବୁଲାନ୍ସ ସାମ୍ନାକୁ ଆସିବା ଦରକାର, ଆଉ ଗୋଟେ ଆମ୍ବୁଲାନ୍ସ ସାମ୍ନାକୁ ଆସିବା ଦରକାର ଏବଂ ଆମ୍ବୁଲାନ୍ସରେ ବର୍ତ୍ତମାନ ତୁରନ୍ତ ଆଉ ଜଣେ ତୁରନ୍ତ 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 ବର୍ତ୍ତମାନ ସେମାନଙ୍କୁ ନିଆଁ ନେଇକି ଯିବା, ଆମ୍ବୁଲାନ୍ସ ନେଇଯିବା ଦରକାର, କାରଣ ଗୋଟିଏ ପରେ ଗୋଟେ ଆମ୍ବୁଲାନ୍ସ ଏ ପେସେଣ୍ଟମାନଙ୍କ ଜୀବନକୁ ରକ୍ଷା କରିବାରେ ସହାୟକ ହେବ। ତେଣୁ ତୁରନ୍ତ ତୁରନ୍ତ ହସ୍ପିଟାଲ, ତୁରନ୍ତ ତୁରନ୍ତ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ଭର୍ତ୍ତି କରିବା ପାଇଁ ମେଡ଼ିକାଲରେ, ବଡ଼ ମେଡ଼ିକାଲକୁ ନେବା ନିହାତି ଜରୁରୀ ବର୍ତ୍ତମାନ, ନିହାତି ଜରୁରୀ ବର୍ତ୍ତମାନ।
ନିହାତି ଭାବରେ ସବୁ ପେସେଣ୍ଟକୁ କେମିତି ବଡ଼ ମେଡିକାଲରେ ପହଞ୍ଚାଯିବ ସେ ପ୍ରକ୍ରିୟା ତ ଆମେ ଦେଖିପାରୁଛୁ, କିନ୍ତୁ ଯେଉଁ ରୋଗୀଙ୍କର ଆପଣ ତାଙ୍କ ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେଉଥିଲେ ଦୀପେଶ, ତା ଅତ୍ୟନ୍ତ ଦୁଃଖଦ ଥିଲା, କାହିଁକିନା ଯେତେବେଳେ ଅଗ୍ନିକାଣ୍ଡ ହେଲା ସେତେବେଳେ ପୁରା ମେଡିକାଲ ଜନଶୂନ୍ୟ ହେଇଗଲା, ନର୍ସିଂହୋମରେ ଆଉ କେହି ରହିଲେ ନାହିଁ ଏବଂ ତାଙ୍କର ପୁଅ, ତାଙ୍କ ସମ୍ପର୍କୀୟମାନେ ନିଜେ ନିଜେ ପରିବାର ଲୋକଙ୍କର ସାଲାଇନ୍ ଖୋଲୁଛନ୍ତି, ସେମାନଙ୍କ ହାତରୁ ଇଞ୍ଜେକ୍ସନ ଯାହା ଥିଲା ତାହା ଖୋଲି ନେଉଛନ୍ତି, ରକ୍ତ ଦିଆହେଉଥିଲା ତାକୁ ମଧ୍ୟ ନିଜେ ଖୋଲିଛନ୍ତି ଏବଂ ରକ୍ଷା କରିଛନ୍ତି।
ଗୋଟିଏ ପରେ ଗୋଟିଏ ପରିସ୍ଥିତି ଧୀରେ ଧୀରେ ଏ ପେସେଣ୍ଟମାନଙ୍କୁ ବର୍ତ୍ତମାନ ନିଆଯାଉଛି, ଯେଉଁଟା ବଡ଼ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଦୁଇଟି 108 ଆମ୍ବୁଲାନ୍ସ ସେ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବା ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ପ୍ରାଇଭେଟ୍ ଆମ୍ବୁଲାନ୍ସ ପହଞ୍ଚିବା ପରେ ପରେ ବର୍ତ୍ତମାନ ଇଏ ପେସେଣ୍ଟମାନଙ୍କୁ, ରୋଗୀମାନଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଇଏ ପ୍ରକ୍ରିୟା ଯେତେ ଶୀଘ୍ର ଶୀଘ୍ରରୁ ଶୀଘ୍ର ହେଇପାରିବ, ଏ ପେସେଣ୍ଟମାନଙ୍କର ବା ଏ ରୋଗୀମାନଙ୍କର ଜୀବନ ରକ୍ଷା କରାଯାଇପାରିବ ବୋଲି ଆମେ ଭାବୁଛେ। ଆଉ ବର୍ତ୍ତମାନ ପେସେଣ୍ଟମାନଙ୍କୁ ହସ୍ପିଟାଲକୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ପଠାଇ ଦିଆଯାଉଛି। ବର୍ତ୍ତମାନ ଇଏ ହେଉଛି ସେଇ ହସ୍ପିଟାଲ, ରାଧାରମଣ ହସ୍ପିଟାଲ ତଳେ ତ୍ରିଷା ହସ୍ପିଟାଲ। ଏ ତ୍ରିଷା ହସ୍ପିଟାଲ ତୃତୀୟ ମହଲାରେ ହିଁ ନିଆଁ ଲାଗିଥିଲା ଏବଂ ତୃତୀୟ ମହଲାରୁ ନିଆଁର ଧୂଆଁ ଇଏ ପୁରା ବିଭିନ୍ନ ମହଲାରେ, ମହଲାକୁ ମହଲାରୁ ମହଲାକୁ ବ୍ୟାପିଥିଲା। ଇଏ ତେଣୁ ଆମେ କହିପାରିବା ଯେ ଏ ଧୂଆଁ କେଉଁଠି ନା କେଉଁଠି ରୋଗୀମାନଙ୍କ ପାଇଁ ଗୋଟେ ବଡ଼ ବିପଦ ହେଇଥିଲା ତାଙ୍କ ଜୀବନ ରକ୍ଷା କରିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ରୋଗୀମାନଙ୍କୁ ସ୍ଲାଇଡର ଯୋଗେ, ପ୍ରଥମେ ତ ସ୍ଲାଇଡର ଯୋଗେ କଢ଼ାଯାଇଥିଲା, କମ୍ପ୍ଲିଟଲି ସ୍ଲାଇଡର ଯୋଗେ ସେମାନଙ୍କୁ ତଳକୁ ଆଇସିୟୁର ରୋଗୀମାନଙ୍କୁ କଢ଼ାଯାଇଥିଲା। ଏହା ପରେ ପରେ ଯେଉଁମାନେ ୱାର୍ଡ଼ରେ ଯେଉଁ ରୋଗୀ ଥିଲେ, ଯେମିତି ଆମେ କଥା ହେଉଥିଲେ କିଛି ସମୟ ତଳେ, ଯାହାଙ୍କର ଟ୍ରିଟମେଣ୍ଟ ୱାର୍ଡ଼ରେ ଚାଲିଥିଲା ଏବଂ ତାଙ୍କ ପେସେଣ୍ଟକୁ ସେ ତଳକୁ ନେଇକି ଆସିଛନ୍ତି ଏବଂ ତା ପେସେଣ୍ଟକୁ ପରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ସେ ତାଙ୍କର ଏସ୍ସିବି ବଡ଼ ମେଡ଼ିକାଲକୁ ନେଇଗଲେ। ଏବେ ଧୀରେ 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 ସମସ୍ତ ପେସେଣ୍ଟ ସମ୍ଭବତଃ ଗଲେ। ଆଉ ଯଦି ଜଣେ ଯଦି କିଏ ଥାଆନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ତୁରନ୍ତ ପଠାଯିବ, ବର୍ତ୍ତମାନ ବଡ଼ ମେଡ଼ିକାଲକୁ ପଠାଯିବ। ଇଏ ଗୋଟେ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଏବଂ ଲୋକମାନଙ୍କର ଭିଡ଼ ମଧ୍ୟ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ। ଲୋକମାନଙ୍କୁ ଫାଙ୍କା କରିବା, ଲୋକମାନଙ୍କୁ ଫାଙ୍କା କରିକିରି ଇଏ 108 ଆମ୍ବୁଲାନ୍ସ ଯୋଗେ ଇଏ ପେସେଣ୍ଟମାନଙ୍କୁ ନେବା, ଇଏ ମଧ୍ୟ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଟିକେ ବିଳମ୍ବ ହେଇଛି ସତ, କିନ୍ତୁ ବର୍ତ୍ତମାନ ପେସେଣ୍ଟମାନେ ଧୀରେ ଧୀରେ ଏସ୍ସିବି ବଡ଼ ମେଡ଼ିକାଲକୁ ଯାଉଛନ୍ତି, ସ୍ଥାନାନ୍ତର ହେଉଛନ୍ତି। ଏବେ ଆମେ ଦେଖୁଛୁ ସିଧାସଳଖ ଯେତିକି ପେସେଣ୍ଟ ଥିଲେ ପାଖାପାଖି, ସେଥିରୁ ଯେଉଁ 7-8 ଜଣ ପେସେଣ୍ଟ ଥିଲେ, ସେମାନଙ୍କ ଭିତରୁ ପାଖାପାଖି 6 ଜଣ ଖଣ୍ଡ, 6-7 ଜଣ ଏବେ ଚାଲିଗଲେଣି। ଆଉ ଜଣେ ଅଧେ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଟ୍ରାନ୍ସଫର କରିଦିଆଯିବ। ଏବେ ଅଗ୍ନିଶମ ବିଭାଗର ଯେଉଁ ଆମେ ଦେଖୁଛୁ ଯେଉଁ ବଡ଼ ମେସିନ୍, ଯେଉଁ ବଡ଼ ମେସିନ୍ ସାହାଯ୍ୟରେ ହାଇରାଇଜ୍ ବିଲ୍ଡିଂ ଗୁଡ଼ିକରେ ନିଆଁ ଲିଭା ବ୍ୟବସ୍ଥା କରାଯାଏ, ସେଇ ବଡ଼ ମେସିନ୍ ଆସିସାରିଛି, ନିଆଁ ଲିଭା ମେସିନ୍ ଆସିସାରିଛି ଏବଂ ସେ ସ୍ଲାଇଡର ଯୋଗେ ବର୍ତ୍ତମାନ ଏ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ ନିଆଁ ଲିଭା ପ୍ରକ୍ରିୟାକୁ ବର୍ତ୍ତମାନ ସେମାନେ ତା ନିଆଁ ଲିଭା ପ୍ରକ୍ରିୟା ତ ଜାରି ରହିଥିଲା। ଏବେ ବଡ଼ ସ୍ଲାଇଡର ମେସିନ୍ ଆସି ପହଞ୍ଚି, ଯେଉଁଥିରେ କି ନିଆଁ ଲିଭାଯିବ।
ନିଶ୍ଚିତ ଭାବରେ ଦୀପେଶ, ଏବେ ସମ୍ପୂର୍ଣ୍ଣ ଭାବରେ ପୁରା ନର୍ସିଂହୋମକୁ ଖାଲି କରାଯାଉଛି କି?
ପେସେଣ୍ଟ ଆଉ କିଏ ଅଛନ୍ତି? ଦେଖନ୍ତୁ, ମୁଁ ତ ସ୍ପଷ୍ଟ ଦେଖୁଛି ବର୍ତ୍ତମାନ ଉପରେ ଫାୟାର ସମସ୍ତ ଅଛନ୍ତି ଏବଂ ଆଉ ଜଣେ ପେସେଣ୍ଟ ଆସିଲେ, ତାଙ୍କୁ ତୁରନ୍ତ ବର୍ତ୍ତମାନ ଇଏ ପଠାଯିବ। ହଁ, ତୁରନ୍ତ ତାକୁ ପଠାଯିବା ବ୍ୟବସ୍ଥା କରାଯିବ। ଆଉ ଜଣେ ପେସେଣ୍ଟକୁ ବର୍ତ୍ତମାନ ତୁରନ୍ତ ପଠାଯିବା ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ଯେତେ ଜଲ୍ଦି ପେସେଣ୍ଟ ମାନେ ଯାଇପାରିବେ। ଯଦିଓ ଏ ପେସେଣ୍ଟ ଟିକେ ତାଙ୍କ ଅବସ୍ଥା ସ୍ଥିର ଅଛି, ତେଣୁ ଚାଲି ଚାଲି ଆସୁଛନ୍ତି। ସମ୍ଭବତଃ ତାଙ୍କୁ ତୁରନ୍ତ ମଧ୍ୟ ଏସ୍ସିବି ବଡ଼ ମେଡ଼ିକାଲକୁ ନେଇ ନିଆଗଲେ ସିଏ ମଧ୍ୟ ତାଙ୍କ ଜୀବନ ମଧ୍ୟ ସୁରକ୍ଷିତ ହେବ। ଇଏ ପେସେଣ୍ଟ ଟିକେ ତେଣୁ ଜଣକ ପରେ ଜଣେ ପେସେଣ୍ଟ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ 108 ଆମ୍ବୁଲାନ୍ସ। ଆଉ କିଏ ଅଛନ୍ତି କି? ଆଉ କିଏ ଅଛନ୍ତି? ଆଉ କିଏ ଅଛନ୍ତି କି?
ନାଇଁ, ସବୁ ପଳେଇଗଲେଣି।
ସବୁ ପେସେଣ୍ଟ,
ଏବେ ସବୁ ପେସେଣ୍ଟ ସିଫ୍ଟ ହେଉଛନ୍ତି ଆଉ ହେଇଗଲେଣି ବି।
ଆଉ କେତେ ଜଣ ପେସେଣ୍ଟ ସେଠି ଅଛନ୍ତି?
ଆଉ ଦୁଇ ଜଣ ଅଛନ୍ତି, ସେପଟେ ଯାଉଛି।
ଆଉ ଦୁଇ ଜଣ ଅଛନ୍ତି। ଏଥିରେ ଯାଇପାରିବେ? 108 ଯାଇପାରିବେ ଆଉ ନା ନାହିଁ?
ଏପଟରେ ହଁ, ବସିବା ପେସେଣ୍ଟ ଦୁଇଟା ଯାଇପାରିବେ।
ଯଦି ଯାଇପାରିବେ ତାହେଲେ ଆଣନ୍ତୁ ତୁରନ୍ତ।
ଆଜ୍ଞା, ଆଣୁଛନ୍ତି ସାର୍।
ହଁ, ତୁରନ୍ତ ଆଣିବା ବ୍ୟବସ୍ଥା କରନ୍ତୁ, କାରଣ ପେସେଣ୍ଟମାନଙ୍କର ଜୀବନ ରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସବୁଠୁ ମହତ୍ୱପୂର୍ଣ୍ଣ ଏବଂ ସବୁଠୁ ପ୍ରଥମ କାମ ଏବଂ ସେ ଦିଗରେ ସମସ୍ତ ପଦକ୍ଷେପ ନେବା ନିହାତି ଜରୁରୀ। ଜଣକ ପରେ ଜଣେ ଏବେ 108 ଆମ୍ବୁଲାନ୍ସ ଆଉ ଜଣେ ଯଦି ଯାଇପାରିବେ, ଆଉ ଜଣେ ରୋଗୀ ଯଦି ଯାଇପାରିବେ, ତାଙ୍କୁ ନିଆଯିବାର ବ୍ୟବସ୍ଥା କରାଯାଉ ଯେତେ ଜଲ୍ଦି।
ନିହାତି ଭାବରେ ଦୀପେଶ, ସବୁ ପେସେଣ୍ଟ ମାନଙ୍କୁ କେମିତି
ଆଉ ପେସେଣ୍ଟ ନାହାନ୍ତି ବର୍ତ୍ତମାନ। ଗୋଟେ ବଡ଼ ଖବର ସାମ୍ନାକୁ ଆସିଲା, ଆଉ ପେସେଣ୍ଟ ନାହାନ୍ତି, ଆଉ ପେସେଣ୍ଟ ନାହାନ୍ତି।